Hello everyone, welcome back to my YouTube channel Bari's Diaries. ଆଜିର କଣ୍ଟେଣ୍ଟ ଆକ୍ଚୁଆଲି କିଛି ବି ନାହିଁ। ଭାବିଲି ଏମିତି ହିଁ କିଛି ସେୟାର କରିବି ଆପଣମାନଙ୍କ ସହିତ। ତ କ'ଣ ସେୟାର କରିବି? ଯେଉଁମାନେ ଭାବୁଥିବେ କି ଦ୍ୟାଟ୍ ମୁଁ ବହୁତ ଫୁଲେଇ, ମୁଁ ବହୁତ ଅମକ ସମକ ଢମକ ଡିଙ୍କି ଢିଙ୍କି ବଗ ମହାକାଳୀ ଯାହା ବି XYZ, ତ ମୁଁ ସେମାନଙ୍କୁ କହି ରଖିବି କି ମୁଁ ବିଲକୁଲ ବି ସେମିତି ନୁହେଁ। ମୋର ଆକ୍ଚୁଆଲ୍ କଥା କହିବା ଷ୍ଟାଇଲଟା ହେଉଛି ଏମିତି। ମୁଁ କଥା କହିବା ଷ୍ଟାଇଲଟା ହେଉଛି ଏମିତି। ସୋ ମୋତେ ଜଜ୍ କଲେ ମୁଁ କିଛି ବି କହିପାରିବିନି। ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, ଯେମିତିକି ମୋର କିଛି ଦିନ ଆଗରୁ ଆଖି ଧରିଥିଲା, ସେତେବେଳେ ବହୁତ ଜୋରେ ପେନ୍ ହେଉଥିଲା। ସେଥିପାଇଁକା ମୁଁ ଭିଡ଼ିଓ ଭାବିଥିଲି କି ହଁ, କଣ୍ଟେଣ୍ଟ ଗୋଟେ ଆଣିବି ବୋଲି, ତାକି ଆପଣମାନଙ୍କୁ କହି ରଖିବି କି ନାଇଁ, ଏବେ ଆଖି ବହୁତ ଜୋରେ ଧରୁଛି ଆଣ୍ଡ ବହୁତ ଇନଫେକ୍ସନ୍ ଟାଇପ୍ର ହେଉଛି। ସୋ ତା ପାଇଁ କାଇଣ୍ଡଲି ଟିକେ ଆପଣମାନେ ସଚେତ ରୁହନ୍ତୁ, I drop ବଗେରା ଆଗରୁ ୟୁଜ୍ କରନ୍ତୁ, ପ୍ରିକସନ୍ ନେଇଯାଆନ୍ତୁ, ତାକି ସେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ। ବଟ୍ ଫିର୍ ବି ମୁଁ ପ୍ରିକସନ୍ ନେଇକି ବି ମୋର ଏମିତି ହେଇଥିଲା। ତାପରେ ମୁଁ ମେଡ଼ିସିନ ଖାଇଲି, I drop ପକେଇଲି ଆଣ୍ଡ ଲାଇଟ୍କୁ ଆଭଏଡ଼ କଲି, ବ୍ଲାକ୍ର ସନଗ୍ଲାସେସ୍ ୟୁଜ୍ କଲି। ତାପରେ ମୋର ଗୋଟେ ଦିନରେ ଠିକ୍ ହେଇଗଲା। ବଟ୍ ସେ ଗୋଟେ ଦିନ ମୋତେ ପୁରା ମୌତ କା କୁଆଁ ଦେଖେଇଦେଲା। ଏଇଟା ଯେମିତି ଦେଖିପାରୁଥିବେ, ଏଇଟା କାହା ସାଉଣ୍ଡ? ଆପଣମାନେ ଶୁଣିପାରୁଛନ୍ତି ଏଇଟା କେଉଁ ସାଉଣ୍ଡ? ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଆକ୍ଚୁଆଲି ଆମ ଘର ପଛପଟେ କିଛି ନାହିଁ, ସେଇଥିପାଇଁକା ମେ ବି ଏମିତି ସାଉଣ୍ଡ ହେଉଥିବ। ଲାଇକ୍ କେହି ଗୋଟେ ଜନ୍ତୁ ଥିବେ ନା କ'ଣ, ୟା ଫିର୍ କିଛି ବେଙ୍ଗ ଫେଙ୍ଗ। ବେଙ୍ଗ ତ ଏମିତି କରେନି। ଏଇଟା ବିଲେଇର ଆୱାଜ, what ever. ତ ଏମିତି ହେଲା କାଣ୍ଡ। ତା ସହିତ ମୋର ଟନସିଲ୍ ବଗେରା ବି ହେଇଯାଇଛି, ତା ସହିତ ଜ୍ୱର ଥଣ୍ଡା, ମୋତେ ଫିଭର। ବଟ୍ ଫିର୍ ବି ମୁଁ କଣ୍ଟେଣ୍ଟ ଆଣିବା ପାଇଁ, କଣ୍ଟେଣ୍ଟ ତ ନୁହଁ, ମୁଁ ଆପଣଙ୍କ ସହିତ ଏମିତି କଥା ହେବା ପାଇଁ ଚାହୁଁଥିଲି। ତ ନେକ୍ସଟ କଣ୍ଟେଣ୍ଟ ଉପରେ ତାକି ମୋତେ ଆପଣ କହିପାରିବେ କି ମୁଁ କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇଲେ ଇଜି ହେବ ଆଣ୍ଡ ଭଲ ହେବ। ମୁଁ ସେଥିପାଇଁ ଆପଣମାନଙ୍କୁ ସଜେସନ୍ ମାଗୁଛି, ମୁଁ କେଉଁ ଟାଇପ୍ର କଣ୍ଟେଣ୍ଟ ବନେଇଲେ ଲାଇକ୍ ଠିକ୍ ହେବ, ମୋତେ କାଇଣ୍ଡଲି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, because ମୁଁ ଏବେ ବହୁତ କନଫ୍ୟୁଜ୍ ଅଛି ଆଣ୍ଡ ମୁଁ ଟୋଟାଲି ବି ସେମିତି କିଛି ବି ଲାଇକ୍ କଣ୍ଟେଣ୍ଟ ବନେଇବା ହାଲତରେ ହିଁ ରହୁନି। ମୁଁ ଅଲରେଡ଼ି ଡିମୋଟିଭେଟ୍ ହେଇକି ଅଛି ୟାର, ସିରିୟସଲି। I don't know, ଲୋକମାନେ କହୁଛନ୍ତି କି ତୁ ତୋ ଭିଡ଼ିଓରେ ବାସ୍ ଦୁଃଖ ଦାସ୍ତା ଜଣାଉଛୁ and all blah blah blah। ମୋତେ ବହୁତ ଖରାପ ଲାଗୁଛି। ବଟ୍ ଫିର୍ ବି ମୁଁ ଟ୍ରାଏ କରୁଛି କିଛି ମୁଁ ଯେଉଁଟା ରିଅଲ୍ ସେଇଟା ରିଅଲ୍ ହିସାବରେ ଆଣିବା ପାଇଁ। ମୁଁ ଯେତିକି ବି ଟ୍ରାଏ କରୁଛି ଆଣ୍ଡ ମୋର ସପୋର୍ଟ ସିଷ୍ଟମ୍ ଯେତେ ବି ମୋତେ ଯାହା ବି କହୁଛନ୍ତି କି ନାଇଁ, ତୁ ବନା, ଏଇ ଟାଇପ୍ର ବନା, ବଟ୍ ଫିର୍ ବି ମୋର ଗଟ୍ସ ହେଉନି, because ମୁଁ ଯେତେ ବି ଭିଡ଼ିଓଜ୍ ବନାଉଛି ତାର ରେଜଲ୍ଟ ପୁରା ଜିରୋ ଆସୁଛି। ଅନେଷ୍ଟଲି ଆପଣଙ୍କୁ ଲାଗୁଥିବ କି ୟାର ଇଏ ଏମିତି ଭିଡ଼ିଓ ବନାଉଛି, ଲାଇକ୍ ୟାର ବହୁତ ଲାଇକ୍ କି ବହୁତ ଇଏ ଥିବ, ଅମୀର ଥିବ, ଇଏ ସେ, ବଟ୍ ସେମିତି କିଛି ବି ନୁହଁ। ମୁଁ ଗୋଟେ ଛୋଟ ସ୍ପେସ୍ରେ ଭିଡ଼ିଓ ବନାଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ଦୁଇଟା କ୍ୱେଶ୍ଚିନ୍ ପଚାରିବି। ମୋ ନଖ ଛିଣ୍ଡିଗଲା ରେ। ମୁଁ କଥା କହୁ କହୁ ନଖରେ ଏମିତି ଏମିତି କରୁଥିଲି, ସେଥିପାଇଁ। ଓକେ, ତ ମୋତେ ଆପଣମାନେ ପ୍ଲିଜ୍, ମୋର ସବୁତକ ପ୍ରୋବ୍ଲେମ୍ ହେଉଛି ୟାର। ମୁଁ ବାସ୍ ଆପଣମାନଙ୍କୁ ଏତିକି କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁ, ଆଉ କିଛି କହିବିନି। ମୋତେ ଖରାପ ଲାଗୁଛି। ମୋତେ ବାସ୍ ଏତିକି ଆପଣମାନେ କୁହନ୍ତୁ କି ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି ୟା ଫିର୍ ଡେଲି ଭ୍ଲଗ୍ସ ଆଣିବି, because ମୋ ମୁଣ୍ଡରେ କିଛି ବି କଣ୍ଟେଣ୍ଟର ଆଇଡ଼ିଆ ନାହିଁ। କାଇଣ୍ଡଲି ପ୍ଲିଜ୍ ଆପଣମାନେ ମୋତେ କଣ୍ଟେଣ୍ଟର ଆଇଡ଼ିଆ ଦିଅନ୍ତୁ, ତାକି ମୁଁ ସେଇ ହିସାବରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବି।
Because ମୁଁ ଏବେ ଲିଟରାଲି ପୁରା ଫ୍ରଷ୍ଟ୍ରେଟେଡ଼ ହେଇକି ଅଛି। ମୁଁ ହସିବି, କାନ୍ଦିବି, କ'ଣ କରିବି? ମୁଁ ପୁରା ଡିମୋଟିଭେଟ୍ ହେଇକି ଅଛି ୟାର। ସୋ ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଟିକେ। ତା ସହିତ ମୁଁ ଆଜି ଆପଣମାନଙ୍କୁ କିଛିଟା ଜିନିଷ ଦେଖେଇବା ପାଇଁ ଚାହୁଁଛି କି ମୋ ଆକ୍ଚୁଆଲ୍ ଲାଇଫ୍ କ'ଣ। ମୁଁ ଏଇଠି କଣ୍ଟେଣ୍ଟ ବନାଏ, ମାନେ ଏତିକି ଏତିକି ଭିତରେ ମୁଁ କଣ୍ଟେଣ୍ଟ ସୁଟ୍ କରେ, ଯାହା ବି ସୁଟ୍ କରେ। ଆଣ୍ଡ ମୋ ଘରର ପୁରା ମେସି ହାଲତ, because ଏଇଟା ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ, ତ ସେଇଥିପାଇଁକା ଏଇ ଅବସ୍ଥା ହିଁ ହେଇଛି। ତ ଯେଉଁମାନେ ବି ଭାବୁଥିଲେ କି ଦ୍ୟାଟ୍ ମୁଁ ବହୁତ ଅମୀର ଘରର ଛୁଆ, ରେଜଲ୍ଟ ହେଉଛି ଏଇଟା। ଆଣ୍ଡ ଏବେ ଫିଲହାଲ ମୁଁ କିଛିଟା କଣ୍ଟେଣ୍ଟ ସୁଟ୍ କରିକି ଜଷ୍ଟ ରଖିଥିଲି। ୱାଓ, ମାନେ ଏବେ ଏମିତି ହାଲତ, ମୁଁ ଆପଣମାନଙ୍କୁ ଦେଖାଉଥିଲି ନା କି କ'ଣ ହାଲତ। ଆମେ ଟୋଟାଲି ଗୋଟେ ରୁମ୍ରେ ହିଁ ସମସ୍ତେ, ଘରର ଟୋଟାଲ ଭାଇ, ଭଉଣୀ, ମୁଁ, ମାମା ସମସ୍ତେ ମିଶିକି ଏଇଠି ଶୋଉ। ଇଭେନ୍ କିଛି ଗେଷ୍ଟ ଆସିଲେ ବି ଆମେ ଗୋଟେ ରୁମ୍ରେ ହିଁ ଶୋଉ। ତ ଯେଉଁମାନେ ଭାବୁଥିଲେ କି ଦ୍ୟାଟ୍ ମୁଁ ବହୁତ ପୁରା ଅମୀର ଘରର ଛୁଆ, ସେମିତି ବିଲକୁଲ ବି ନୁହେଁ। ହଁ, ଅବଶ୍ୟ ମୁଁ ୟା ଭିତରେ ଅମୁଲ ବେବି ଜରୁର। ଆଣ୍ଡ ହଁ, ୟା ଭିତରେ ମୋର ଉପର ରୁମ୍ ସେଇଟା କମ୍ପ୍ଲିଟ୍ ହଉ ହଉ ସେମିତି ରହିଗଲା। ମାନେ ସିଚୁଏସନ୍ ବହୁତ ଖରାପ ଚାଲିଛି ଏବେ, ବଟ୍ ମାମା ଟ୍ରାଏ କରୁଛନ୍ତି କି ତାକୁ ଠିକ୍ ଟାଇମ୍ରେ ସାରିବେ ବୋଲି। ଠିକ୍ ଟାଇମ୍ କ'ଣ, ଅଲରେଡ଼ି 2 ମାସ ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି କି ମୋର ରୁମ୍ ହେଉଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ଅଲ୍, ବଟ୍ କିଛି ଲାଭ ହେଲାନି, କହିକି ଲାଭ ନାହିଁ। ହଁ, ଛାଡ଼ନ୍ତୁ। ଏଇଟା ଦେଖିପାରୁଥିବେ, କିଛି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ଏଇଟା ହେଉଛି ଗୋଟେ ମିରର, ଛୋଟ ମିରର। ଏଇଟା କାଢ଼ିଦେଲେ ପୁରା ମିରର ଜଣା ପଡ଼ିଯିବ। ସି, ମୋତେ ଏମିତି ହିଁ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ୟା ପରେ ବି ଆପଣ ଯଦି ହେଟ୍ ସ୍ପିଚ୍ ଦେବେ, ବାଧିବ ନା ଜରୁର କି ଏତେ ମେହନତ କରିକି ବି ଯଦି ଆମେ ଏଗୁଡ଼ା ଶୁଣିବୁ ତ କେମିତି ଲାଗିବ? ଛାଡ଼, ଅଧିକ କହିଲେ ବି ଲୋକ କହିବେ କି ଶୋ ଅଫ୍ କରୁଛି। ହଁ, ଚલો, ଆପଣଙ୍କ ଓପିନିଅନ୍ ମୋତେ ଜଣେଇବେ କାଇଣ୍ଡଲି। ମୁଁ ଭିଡ଼ିଓଟିକୁ ଏଇଥିପାଇଁ ବନେଇଲି କି ଆପଣ କିଛି ଚ୍ୟାଲେଞ୍ଜ ଦିଅନ୍ତୁ ୟା ଫିର୍ କେଉଁ ଟାଇପ୍ର ଭିଡ଼ିଓ ବନେଇବି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। Thank you.